ଯେଉଁ ମିଛ କହିଥିଲି ବାପା ମା' ମରିଯାଇଛନ୍ତି, ମୁଁ ଅନାଥ ଛୁଆ ବୋଲି, ପ୍ରକୃତରେ ମୋତେ ଭଗବାନ ଅନାଥ କରିଦେଲା। କୁଆରୀ ବୟସରେ ମା ହେଇଯାଇଛି, ଆଉ କ'ଣ କରିବି? ବାହା ନ ହେଇ ମୁଁ ମା ହେଇଛି, ସ୍ୱାମୀ ନଥାଇ ମୁଁ ସିନ୍ଦୁର ପିନ୍ଧୁଛି। ମୋ ଜୀବନଟା ହିଁ କାନ୍ଦିବା। ପାଥାସ୍ କର, ଦେଖିବୁ ଲୋକ ଗ୍ରହଣ କରିବେ। କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ସୂର୍ଯ୍ୟ ମନ୍ଦିରରେ କଲି ମାୟାବିନୀ ମୌସୁମୀ, ମଝି ନଈରେ ମୋ ଜୀବନ ଡଙ୍ଗା। ଦର୍ଶକ ହିଁ ମୋର ଭଗବାନ, ମୋ ଜୀବନ ହିଁ କହିବାକୁ ଗଲେ ଦର୍ଶକ ପାଇଁ। ଆଜି ଯଦି ଛୋଟ କଳାକାରରୁ କମେଡ଼ି, କମେଡ଼ିରୁ ଡେଭିଲ୍, ଡେଭିଲ୍ରୁ ଆଜି ହିରୋଇନ୍। ଜଣେ ଡେଭିଲ୍ ଆର୍ଟିଷ୍ଟ ପଳେଇଲେ, ମୋତେ ଡେଭିଲ୍ରେ ଠିଆ କରାଇଦେଲେ। କଳା ପ୍ରତି ବହୁତ ମୋର ବହୁତ ଦୁର୍ବଳତା ଥିଲା। ମୁଁ ନୁଚିକିରି ସ୍କୁଲ ଡ୍ରେସ୍ ପିନ୍ଧିକିରି ଘରୁ ନୁଚିକି ପଳେଇ ଆସିଥିଲି। ମୋ ସହିତ ବେଶୀ କ୍ଲୋଜିଂ ପାର୍ଟ କରେ। ମା ବାପାଙ୍କ ଖବର ପାଇକି ବି ପେଣ୍ଡାଲରେ ନାଟକ କରିଛି। ସମସ୍ତଙ୍କୁ ହରେଇଛି, କିନ୍ତୁ ଏଇ କଳା ପାଇଁ କଳାକୁ ନିଜର କରିକି ମୁଁ ଚାଲିଛି। ଛୋଟ ଛୋଟ ଭାଇ ଭଉଣୀ, ସେମାନଙ୍କୁ ତ ମଣିଷ କରିବାର ଥିଲା ନା। ଜଣଙ୍କର ହାତ ନଥିଲେ ଉପର ପାହାଚକୁ ଚଢ଼ି ହୁଏନି। ବର୍ଷେ ଏମିତି ଖାଲି ରଙ୍ଗ ନମ୍ବରରେ ସେ ମୋ ସହିତ କଥା ହେଇଛନ୍ତି, ମୁଁ ଖାଲି ରାଗିକିରି ଫୋନ୍ କାଟିଦିଏ। ଚଣ୍ଡିଖୋଲରେ ହିଁ ତାଙ୍କୁ ଦେଖା କରିଥିଲି, ଖାଲି ଦେଖା କରିକିରି ହୋଟେଲରେ ଖାଇଥିଲି ତାଙ୍କ ସହିତ।
ମ୍ୟାଡ଼ାମ୍, ଆପଣ ଛୁଆକୁ ଧରି ବସିଲେ?
କୁଆରୀ ବୟସରେ ମା ହେଇଯାଇଛି, ଆଉ କ'ଣ କରିବି?
ମ୍ୟାଡ଼ାମ୍, କୁଆରୀ ବୟସରେ ମା କେମିତି କ'ଣ ହେଇଗଲେ?
ସାଙ୍ଗକୁ ବଞ୍ଚେଇବା ପାଇଁ ଯାଇ ସାଙ୍ଗର ଛୁଆକୁ ମୁଁ ମୋ ପାଖରେ ରଖିଛି, କାହିଁକିନା ସାଙ୍ଗ ଏ ଛୁଆଟାକୁ ପାପ ଜଣକୁ ଭଲ ପାଇଥିଲା, ତା ତରଫରୁ ଏ ଛୁଆଟି ହେଇଥିଲା। ସିଏ ବଞ୍ଚିବା ପାଇଁ ଏ ଛୁଆଟାକୁ ମୋ ହାତରେ ଧରେଇ ଦେଇକି ଖସିଗଲା। ଆଉ ଛୁଆଟାକୁ ଧରିକି ତ ମୁଁ ବୁଲୁଛି, ଆଉ କ'ଣ କରିବି?
ଛୁଆକୁ ଧରି ଗୋଟେ ଡାଇଲଗ୍ ମ୍ୟାଡ଼ାମ୍।
ଏ ସମ୍ପର୍କ, ଥରେ ଆସି ଦେଖିଯାଅ ମୋ ଜୀବନର ଅଡ଼ୁଆ ସୂତା ଗୁଡ଼ା କେମିତି ଅସଜଡ଼ା ହେଇଯାଇଛି, ତାର ଖିଅ ଖୋଜି ପାଉନି ମୁଁ। ବାହା ନ ହେଇ ମୁଁ ମା ହେଇଛି, ସ୍ୱାମୀ ନଥାଇ ମୁଁ ସିନ୍ଦୁର ପିନ୍ଧୁଛି। ବଞ୍ଚିବା ପାଇଁ ମୁଁ ଆଜି ଏଠି ସଂଘର୍ଷ କରୁଛି। ସୋନି ମୋତେ ଠକିଦେଲା, ଏ ଦୁନିଆ ବି ମୋତେ ଠକିଦେଲା, ଶେଷରେ ତମେ ବି ମୋତେ ଠକିଦେଲ। ଭୁଲିଗଲ ଆମ ପ୍ରେମକୁ, ଭୁଲିଗଲ ଆମ ପ୍ରତିଶ୍ରୁତିକୁ। ହେଲେ ମୁଁ ଭୁଲି ପାରୁନି ସମ୍ପର୍କ, ଭୁଲି ପାରୁନି ମୁଁ ତମକୁ, ଭୁଲି ପାରୁନି ଆମ ପ୍ରେମକୁ, ଭୁଲି ପାରୁନି ଆମ ପ୍ରେମକୁ।
ମ୍ୟାଡ଼ାମ୍, ଏଇଟା ଆଜିର କେଉଁ ନାଟକର ଡାଇଲଗ୍?
କେମିତି ବୁଝିବ ମୋ ଅବୁଝା ମନ? ତାରିଣୀର ଚାରିଖଣ୍ଡ ନାଟକ, ଚାରିଖଣ୍ଡ ନାଟକରେ ତିନି ଖଣ୍ଡରେ ମୁଁ କରୁଛି ନାୟିକା, ଆଉ ଖଣ୍ଡିଏରେ ଅଫ୍ ନେଇଛି।
ଆପଣ ତିନି ଖଣ୍ଡ ନାଟକରେ ନାୟିକା। ନାୟିକା ମାନେ ସାଧାରଣତଃ କାନ୍ଦନ୍ତି। ଆପଣ ଏବେ ଯେଉଁ ବସିଛନ୍ତି, ଛୁଆକୁ ଧରିକି ବସିଛନ୍ତି, ଡାଇଲଗ୍ କହିଲେ କାନ୍ଦିବେ। ଆପଣଙ୍କୁ କାନ୍ଦିବା କେତେ ଭଲ ଲାଗେ?
ମୋ ଜୀବନଟା ହିଁ କାନ୍ଦିବା। କିନ୍ତୁ ମୁଁ ଆଗରୁ ଆଣ୍ଟି କ୍ୟାରେକ୍ଟର କରୁଥିଲି। ମୋ ଗୁରୁ କିଶୋର ସାର୍, କିଶୋର ଖଣ୍ଡୁଆ, ତାପସ ସ୍ୱାଇଁ, ଏମାନେ ମୋତେ ପାଟି କଲେ ଯେ ତୁ ସବୁବେଳେ ଆଣ୍ଟି କ୍ୟାରେକ୍ଟର ପସନ୍ଦ କରୁଛୁ ଆଉ ଇଏ କରୁଛୁ, ନା ତୁ ପାଥାସ୍ କର, ଦେଖିବୁ ଲୋକ ଗ୍ରହଣ କରିବେ। ଆଉ ଗୋଟିଏ ନାଟକ ମୁଁ କରିଥିଲି ଧଉଳିରେ, କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ସେ ନାଟକ ଦର୍ଶକମାନଙ୍କୁ ବହୁତ ଭଲ ଲାଗିଥିଲା। ଆଉ ସେଇଦିନଠାରୁ ତାପରେ ମୁଁ ସୂର୍ଯ୍ୟ ମନ୍ଦିରରେ କଲି ମାୟାବିନୀ ମୌସୁମୀ, ସିଏ ବି ଦର୍ଶକମାନଙ୍କ ମନକୁ ଛୁଇଁଲା। ବାଘା ଯତୀନରେ କଲି ମଝି ନଈରେ ମୋ ଜୀବନ ଡଙ୍ଗା, ସେଇଟା ଆହୁରି ବି ଦର୍ଶକମାନଙ୍କୁ ଛୁଇଁଛି। ସେଇ ନାଟକକୁ ସମସ୍ତେ ବି ଆଜି ପର୍ଯ୍ୟନ୍ତ ଝୁରୁଛନ୍ତି।
ଦର୍ଶକ ଆପଣଙ୍କୁ ପେଥେସରେ ପସନ୍ଦ କଲେ?
ହଁ, ପାଥାସରେ ପସନ୍ଦ କଲେ। ନାଇଁ, ମୋତେ ସବୁ କ୍ୟାରେକ୍ଟର ମୋତେ ପସନ୍ଦ କରିଛନ୍ତି ମୋ ଦର୍ଶକ। ଦର୍ଶକ ହିଁ ମୋର ଭଗବାନ, ମୋ ଜୀବନ ହିଁ କହିବାକୁ ଗଲେ ଦର୍ଶକ ପାଇଁ। ଆଜି ଯଦି ମୁଁ ବଞ୍ଚିଛି ମୋ ଦର୍ଶକ ପାଇଁ। ଛୋଟ କଳାକାରରୁ କମେଡ଼ି, କମେଡ଼ିରୁ ଡେଭିଲ୍, ଡେଭିଲ୍ରୁ ଆଜି ହିରୋଇନ୍।
ମ୍ୟାଡ଼ାମ୍, ଯାତ୍ରା କେତେ ବର୍ଷ ହେଇଗଲା?
ମୁଁ ଯାତ୍ରା ହେଇଗଲାଣି ମୋର 24-25 ବର୍ଷ।
24 ବର୍ଷ, 25 ବର୍ଷ। ଫାଷ୍ଟ ଯେତେବେଳେ ଆସିଥିଲେ କ'ଣ କରୁଥିଲେ?
ଛୋଟ ଛୁଆ ରୋଲ୍ କରୁଥିଲି।
ତାପରେ?
ତାପରେ କମେଡ଼ି କଲି। କମେଡ଼ିରୁ ଜଣେ ଡେଭିଲ୍ ଆର୍ଟିଷ୍ଟ ପଳେଇଲେ, ମୋତେ ଡେଭିଲ୍ରେ ଠିଆ କରାଇଦେଲେ। ଡେଭିଲ୍ରୁ ତାପରେ ଅବିକା ହିରୋଇନ୍। ଆଉ
ମ୍ୟାଡ଼ାମ୍, ଯାତ୍ରାକୁ କାହିଁକି ଆସିଲେ କାହିଁକି?
କଳା ପ୍ରତି ବହୁତ ମୋର ବହୁତ ଦୁର୍ବଳତା ଥିଲା, ସେଇଥିପାଇଁ ମୁଁ ଛୋଟବେଳୁ ଲୁଚିକିରି ଚାଲି ଆସିଥିଲି।
କେମିତି ଏଣ୍ଟ୍ରିଟା କେମିତି ହେଲା?
ମୁଁ ଲୁଚିକିରି ସ୍କୁଲ ଡ୍ରେସ୍ ପିନ୍ଧିକିରି ଘରୁ ଲୁଚିକି ପଳେଇ ଆସିଥିଲି। ଆସିକିରି ଜଣଙ୍କ ଫାଷ୍ଟ ଅଷ୍ଟଶମ୍ଭୁ ଥିଲା, ଆଉ ମୁଁ ପାଇଗଲା।
ଆପଣ କହିଲେ ଆପଣଙ୍କୁ ଅନେକ ନାଟକ ପରିଚୟ ଦେଇଛି। ଏଇ ନାଟକ ଭିତରେ ଆପଣ ବହୁତ ହିରୋମାନଙ୍କ ସହିତ କାମ କରିଥିବେ, ଆପଣଙ୍କର ମନପସନ୍ଦ ହିରୋ କିଏ ଥିଲେ?
ମୋ ସହିତ ବେଶୀ କ୍ଲୋଜିଂ ପାର୍ଟ କରେ ସଞ୍ଜୟ ମାଝୀ ଆଉ ବିଜୟ କୁମାର, ମାନେ ଆମର ଏଇଠି ବି ସେ ଅଛନ୍ତି, ଆଉ ସୁଶୀଲ ବହୁତ, ମାନେ ବେଶୀ କହିବାକୁ ଗଲେ ସୁଶୀଲ ପୁରା ଯେମିତି କୋଅପରେଟ୍ କରେ ସେ, ଆଉ ସଞ୍ଜୟ ଭାଇ ବି ବହୁତ କୋଅପରେଟ୍ କରନ୍ତି। ଏଇ ଦୁଇ ଜଣ ବହୁତ କୋଅପରେଟ୍ କରନ୍ତି। ଅହଙ୍କାର ବୋଲି କିଛି ନଥାଏ ସେମାନଙ୍କ ମନରେ। ନାଟକ ଟାଇମ୍ରେ ଯାହା ହେଇଯାଉ, ତଳେ ଯେତେ ଝଗଡ଼ା ଝାଣ୍ଟି ହେଇଥାଉ କି ମନମାଳିନ୍ୟ ହେଇଥାଉ, ଏମିତି ତ ଆମେ ଘର କରିକି ସମସ୍ତଙ୍କର ସମସ୍ୟା ଥାଏ, କିନ୍ତୁ ପେଣ୍ଡାଲ ଉପରେ ସେସବୁ ନାହିଁ।
ଆପଣ ଲୁଚିକି ପଳେଇ ଆସିଥିଲେ ସ୍କୁଲରୁ ଡାଇରେକ୍ଟ ଆସିକି ଫାଷ୍ଟ କେଉଁଠି ପହଞ୍ଚିଲେ, କେମିତି କ'ଣ ଆସିଲେ?
ଫାଷ୍ଟ ମୁଁ ଲୁଚିକି ଯେତେବେଳେ ଚାଲି ଆସିଥିଲି ଅଷ୍ଟଶମକୁ, ମୁଁ ମିଛ କହିକି ରହିଥିଲି ଯେ ମୋର ବାପା ମା' ନାହାନ୍ତି ବୋଲି। ସେମାନଙ୍କ ପାଖରେ ମୁଁ ରହିଥିଲି, ଟିଫିନ୍ ଭୁଆଇଛି, ଲୁଗା ଭାଙ୍ଗିଛି। ଫାଷ୍ଟ ଏଇସବୁ କାମ କରିବା ପାଇଁ ସେତେବେଳେ ପଡ଼ୁଥିଲା। ଯେଉଁ ମିଛ କହିଥିଲି ବାପା ମା' ମରିଯାଇଛନ୍ତି, ମୁଁ ଅନାଥ ଛୁଆ ବୋଲି, ପ୍ରକୃତରେ ମୋତେ ଭଗବାନ ଅନାଥ କରିଦେଲା। ସେଇ ଯାତ୍ରା ପାଟିରେ ଥାଇ ମୋର ବାପା ମା' ଚାଲିଗଲେ। ମୋତେ ସେତେବେଳେ ବୟସ ହେଇଥାଏ 10 ବର୍ଷ। ବାପାଙ୍କ ମରିବା ଖବର ପାଇଲି ଦେଢ଼ ମାସ ପରେ, ମାଆଙ୍କ ମରିବା ଖବର ପାଇଲି 15 ଦିନ ପରେ। କାହା ପାଇଁ ମୁଁ କିଛି କରିପାରିନି, ମୁଁ ସମସ୍ତଙ୍କୁ ହରେଇ ଚାଲିଛି। ଏଇ ରିସେଣ୍ଟଲି ଏଇ ହେଇଗଲା 14 ଦିନ ଖଣ୍ଡେ ହେଇଗଲା, ମୋ ସାନ ଶ୍ୱଶୁର ଚାଲିଗଲେ। ସଞ୍ଜବେଳେ ଖବର ପାଇଲି। ସାନ ଶ୍ୱଶୁର ବହୁତ ଭଲ ପାଆନ୍ତି ମୋତେ। ସିଏ ଏଡ଼େ ମନ ପଡ଼ୁଥାଏ, ସିଆଡ଼େ ପେଣ୍ଡାଲରେ ନାଟକ କରୁଥାଏ। ମୋ ମାମୁଁ ବି ଚାଲିଗଲେ, ଖବର ପାଇଲି, ସେ ପେଣ୍ଡାଲରେ ନାଟକ କରିଛି। ମା ବାପାଙ୍କ ଖବର ପାଇକି ବି ପେଣ୍ଡାଲରେ ନାଟକ କରିଛି। ଜୀବନରେ ବହୁତ କିଛି ଘଟଣା ହେଇଛି, ସମସ୍ତଙ୍କୁ ହରେଇଛି, କିନ୍ତୁ ଏଇ କଳା ପାଇଁ କଳାକୁ ନିଜର କରିକି ମୁଁ ଚାଲିଛି।
ଆପଣ 10 ବର୍ଷ ଥିଲେ, ଆପଣଙ୍କର ବାପା ମା ଚାଲିଗଲେ, ତାପରେ ନିଜେ କେମିତି ନିଜକୁ ଆପଣ ଏତେ ଏତେ ବାଟକୁ ନେଇକି ଆସିଲେ?
ଛୋଟ ଛୋଟ ଭାଇ ଭଉଣୀ, ସେମାନଙ୍କୁ ତ ମଣିଷ କରିବାର ଥିଲା ନା। ଜଣଙ୍କର ହାତ ନଥିଲେ ଉପର ପାହାଚକୁ ଚଢ଼ି ହୁଏନି। ମୁଁ ବହୁତ ବର୍ଷ କାମ କଲା ପରେ ମୋତେ ଲୋକ ଜାଣିନଥିଲେ, କିନ୍ତୁ ଜାଣିଛନ୍ତି ମୁଁ ଯେତେବେଳେ ମ୍ୟାରେଜ୍ କଲି, ମୋ ସ୍ୱାମୀ ଜଣେ ମ୍ୟାନେଜର, ଅବିକା ଏ ପାର୍ଟିର ମୁଖ୍ୟ ପରିଚାଳକ ଟିକନ ବାବୁ ବୋଲି ସମସ୍ତେ ଜାଣନ୍ତି, ଟିକିନା ବିଶ୍ୱାଳ ବୋଲି ସମସ୍ତେ ତାଙ୍କୁ ଜାଣନ୍ତି। ମୋ ସ୍ୱାମୀଙ୍କ ପାଇଁ ଆଜି ମୁଁ ସମସ୍ତଙ୍କ ପାଖରେ ପରିଚିତ ହେଇଛି। ଆଉ ମୋତେ ପରିଚିତ ବି କରିବାର ଆଉ ଜଣେ ଲୋକ ଅଛନ୍ତି, ଧଉଳିଗଡ଼ ନାଟ୍ୟର ପିନେଦେବ ପିନ ବାବୁ ବୋଲି ଯିଏ ଥିଲେ, ସେ ବାବୁଙ୍କ ପାଟିରେ ଯେତେବେଳେ ମୁଁ ଫାଷ୍ଟ ଆସିକିରି, ଫାଷ୍ଟ ନୁହେଁ, ମାନେ ତାଙ୍କ ପାଟିରେ ରହିଲା ଦିନୁ ସେ ପାର୍ଟି ମୋତେ ଲୋକଙ୍କ ପାଖରେ ପରିଚିତ କରାଇଛି।
ଟିକିନା ଭାଇଙ୍କ ସହିତ କେବେ ଦେଖା ହେଲା ଆଉ କେମିତି ପ୍ରେମ ହେଲା?
ଆମର ପ୍ରେମ ତ କିଛି ନାହିଁ କହିବାକୁ ଗଲେ। ଏମିତି ଗୋଟେ ସିଚୁଏସନ୍ ଥିଲା, ଧର ମ୍ୟାନେଜର ମାନେ ଆର୍ଟିଷ୍ଟ ବୁକ୍ କରନ୍ତି, ସେ ସୁର ଭାଇ ବୋଲି ଜଣେ ମୋତେ ନମ୍ବର ମାଗିଥିଲେ, ଆଉ ତୁମ ନମ୍ବରଟା ଦିଅ, ଆସନ୍ତା ବର୍ଷକୁ ଆମେ ତୁମକୁ ଯୋଗାଯୋଗ କରିବୁ। ମୁଁ ତାଙ୍କୁ ନମ୍ବର ଦେବା ଭିତରେ ଟିକନ ବାବୁ ତାଙ୍କ ସାଇଡ଼୍ରେ ଥିଲେ, ସେ ନମ୍ବରଟାକୁ ନୋଟ୍ କରି ନେଇଛନ୍ତି। ନୋଟ୍ କରି ନେଇକରି ମୋ ସହିତ ରଙ୍ଗ ନମ୍ବରରେ ହିଁ କଥା ହେଇଛନ୍ତି। ମୁଁ ଜାଣିନାହିଁ ସେ କିଏ ବୋଲି, ସିଏ କିନ୍ତୁ ମୋତେ ଦେଖିଛନ୍ତି। ଆମ ଘରେ ଏମିତି ଗୋଟେ ସିଚୁଏସନ୍ ହେଲା, ବର୍ଷେ ଏମିତି ଖାଲି ରଙ୍ଗ ନମ୍ବରରେ ସେ ମୋ ସହିତ କଥା ହେଇଛନ୍ତି। ମୁଁ ଖାଲି ରାଗିକିରି ଫୋନ୍ କାଟିଦିଏ, ଆଉ କାହିଁକି ଫୋନ୍ କରୁଛ, ତୁମେ କିଏ, ମୁଁ ଚିହ୍ନିନି ଜାଣିନି ଅମକନି। ଆଉ ଏମିତି ବ୍ଲକ୍ ଲିଷ୍ଟରେ ବି ନମ୍ବର ପକାଇ ଦେଇଛି ତାଙ୍କର। ଥରେ ମୁଁ କାହା ଏମିତି ଲୋକମାନଙ୍କୁ କହି, ମାଲିକମାନଙ୍କୁ କହିଥିଲି ଯେ ଆଉ ମୋତେ ଏମିତି ଗୋଟେ ପିଲା ହଇରାଣ କରୁଛି। ମୋତେ ଜଣେ କହିଲା, ତାର ଯେଉଁ ପିଲାଟି ତୋତେ ହଇରାଣ କରୁଥିଲା ତା ନାଁ ଟିକନ ବିଶ୍ୱାଳ। ମୁଁ କହିଲି ହଁ, ଟିକିନା ବିଶ୍ୱାଳ। ନା ଆଉ ତାର ଆକ୍ସିଡେଣ୍ଟ ହେଇଯାଇଛି। ମୁଁ ସେଇଠୁ ବ୍ଲକ୍ ନମ୍ବର ପକାଇଥିଲି ବ୍ଲକ୍ ଲିଷ୍ଟରେ, ତାକୁ ଖୋଲିକି ସାଙ୍ଗେ ସାଙ୍ଗେ ତାଙ୍କୁ ଫୋନ୍ କଲି। ମୁଁ କହିଲି ତୁମର କ'ଣ ହେଇଛି? ନା ନାଇଁ କିଛି ନାହିଁ, ଏମିତି ସିଭିୟର କିଛି ନାହିଁ, ମାଇନର ହେଇଛି। ମୁଁ ସେଇଠୁ କହିଲି ଆଉ କେଉଁଠି ଅଛ? ବର୍ଷେ ହେଇଗଲାଣି ସେତେବେଳକୁ, ଆଉ ମୁଁ ତୁମକୁ ଦେଖା କରିବା ପାଇଁ ଚାହୁଁଛି। ନା ଠିକ୍ ଅଛି, ତୁମେ ଚଣ୍ଡିଖୋଲ ଆସ, ଦେଖା ହେବ। ମୁଁ ଫାଷ୍ଟ ଆସିଥିଲି ଚଣ୍ଡିଖୋଲ, ଚଣ୍ଡିଖୋଲରେ ହିଁ ତାଙ୍କୁ ଦେଖା କରିଥିଲି। ଖାଲି ଦେଖା କରିକିରି ହୋଟେଲରେ ଖାଇଥିଲି ତାଙ୍କ ସହିତ। ସେ ଫେର୍ ନେଇ ମୋତେ ବସ୍ରେ ବସାଇ ଦେଇଥିଲେ। ଆମର ଭଲ ପାଇବା ଏତିକି।
ତାପରେ ତାଙ୍କ ଘର ସହିତ କଣ୍ଟାକ୍ଟ ହେଲା ଡାଇରେକ୍ଟ। ମା କହିଲେ ତାଙ୍କ, ମୋର ତ ଏକାଥରେ ଏକରେ ମୋର ମା ନାହାନ୍ତି, ମୋ ମାନେ ତାଙ୍କ ମା କହିଲେ ଆଉ ମା କାନ୍ଦିଲି ଥରେ ଏଇ ଘରେ ଭାଇମାନଙ୍କ ସହିତ ଟିକେ ଝଗଡ଼ା ହେଇକିରି କାନ୍ଦିଲି ଯେମିତି, ମୋତେ କହିଲେ କିଛି ଦରକାର ନାହିଁ, ତୁ ପଳେଇ ଆସ। ମୁଁ ଘର ଛାଡ଼ିକି ପଳେଇ ଆସିଲି। ଆସିଲି ସାଙ୍ଗେ ସାଙ୍ଗେ କୋର୍ଟ ମ୍ୟାରେଜ୍। ଆଉ ସେଇଦିନଠାରୁ ନା ମୋ ଘରକୁ ଯାଇଛି। ଘରେ କହନ୍ତି ବାପା ମା' ମରିଗଲେ ଆଉ କେହି ନଥାନ୍ତି, ଭାଇମାନେ ଥାଇକିରି ବି ମୋର କେହି ନାହାନ୍ତି। ଭଉଣୀମାନଙ୍କ ପାଖକୁ ଭାଇମାନେ ଦିଅନ୍ତୁ କି ନ ଦିଅନ୍ତୁ, ଆସିକି ଠିଆ ହେଲେ ମନଟା କୁଣ୍ଢେ ମୋଟ ହେଇଯାଏ। କିନ୍ତୁ ଭଉଣୀ ଯେତେ ଭୁଲ କରିଥାଉ, ଯାହା କରିଥାଉ, ଭଉଣୀର ସାହା ହେଉଛି ଭାଇ। ଭଉଣୀ ପ୍ରତିବର୍ଷ ଭାଇ ଏଥିରେ କାହିଁକି ରାକ୍ଷୀ ବାନ୍ଧେ? ତାକୁ ସୁରକ୍ଷା ଦେବା ପାଇଁ କି ତା ଭଲରେ ମନ୍ଦରେ ଠିଆ ହେବା ପାଇଁ। ମୋ ତିନି ତିନିଟା ଭାଇ ରହିକିରି କେହି ମୋତେ ପଚାରିନାହାନ୍ତି କି କେହି ମୋତେ ଖୋଜିନାହାନ୍ତି। ଓଲଟି ସେମାନେ ଚାହିଁଛନ୍ତି ମୁଁ ମରିଯାଏ।
କାହିଁକି ମ୍ୟାଡ଼ାମ୍?
ତାଙ୍କର କିଛି ସ୍ୱାର୍ଥରେ ବାଧା ହେଉଥିବ ବୋଧେ, ସେଇଥିପାଇଁ।
ଆପଣ ଏତେ ମାନେ ଦୁଃଖ ଆପଣଙ୍କ ଜୀବନରେ ଅଛି, ଆପଣ ଏତେ ଦୁଃଖ ଦେଇ ଏତେ ବାଟେ ଆସିଛନ୍ତି, ଆପଣଙ୍କ ସ୍ୱାମୀ ଆପଣଙ୍କୁ ସବୁ ସହଯୋଗ କରୁଛନ୍ତି?
ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର ବହୁତ ସପୋର୍ଟିଂ। ଆଉ ମୋର ଦିଅର, ମୋ ଦିଅର ନୁହେଁ ତ ମୋର ଭାଇ, ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ ମୋ ଦିଅର ହିଁ। ତା ନାଁ ବାପୁନ ବିଶ୍ୱାଳ। ସିଏ ଅବିକା ସିଏ ବି ଗୋଟେ ପାର୍ଟିରେ ଅଛି।
ସେ କ'ଣ କରୁଛନ୍ତି?
ସେ ମାନେ ଲେବର ପିଲାମାନଙ୍କୁ ନେଇକିରି କାମ କରାଏ, ଲେବର ମ୍ୟାନେଜର ଯେଉଁଟା କୁହନ୍ତି, ଲେବରମାନଙ୍କୁ ନେଇ କାମ କରାଏ ସେ। ସେ ମୋତେ ବହୁତ ସପୋର୍ଟିଂ, ବହୁତ ବହୁତ ସପୋର୍ଟିଂ। ତା କହିବାକୁ ଗଲେ ମାନେ ମୋର ଭାଇ, ବନ୍ଧୁ, ମୋ ସାଙ୍ଗ, ମୋ ପୁଅ, ସବୁକିଛି ସେ ମୋର। ମୋ ଆଖିରେ ଲୁହ ଝରିଲା ମାନେ ସେ ସୃଷ୍ଟି ପ୍ରଳୟ କରିଦେବ। ତା ଭାଇ ଯଦି ମୋତେ କ'ଣ କହିଥିବେ, ସେ ସାଙ୍ଗେ ସାଙ୍ଗେ କାହିଁକି କହିଲା, କାହିଁକି କ'ଣ, ତମେ ଭାଉଜ ଆସ ଦେଖିବା କିଏ କ'ଣ କରିବ, ସାଙ୍ଗେ ସାଙ୍ଗେ। ଆଉ ମୋ ଶାଶୁ ଶ୍ୱଶୁର ବି ସପୋର୍ଟ ଅଛନ୍ତି, ଆଉ ଘରେ ବି ବହୁତ ମୋତେ ସପୋର୍ଟ କରନ୍ତି। ମୁଁ ସମସ୍ତଙ୍କୁ ହରେଇଛି ସତ, ମୋ ପରିବାରରେ ସମସ୍ତଙ୍କୁ ହରେଇ ଦେଇଛି। କହନ୍ତି ଝିଅ ଗୋଟାଏ ଜାଗାରେ ଜନ୍ମ ନେଲେ ଆଉ ଗୋଟେ ଜାଗାରେ ମରେ, ପ୍ରକୃତ ସେଇଟା ହିଁ ସତ କଥା। ଝିଅ ବାପ ଘରୁ ଥରେ ଗୋଡ଼ କାଢ଼ି ଆସି ସାରିଲା ପରେ ଶାଶୁ ଘରକୁ ଆଉ କେବେ, ମାନେ ବାପ ଘରୁ ସେ ଆଉ କେବେ ଫେରେନି। ଶାଶୁଘର ସବୁବେଳେ ସେ ଶାଶୁଘର ହିଁ ରହିଯାଏ। ସେମିତି ମୋର ଶାଶୁଘର ସବୁ ସମସ୍ତେ ସପୋର୍ଟିଂ କରିଛନ୍ତି। ମୋ ଯାଆଟି ବି ବହୁତ ସପୋର୍ଟିଂ କରିଛି। ମୋ ସାନ ଯା ଆଜି ପର୍ଯ୍ୟନ୍ତ ମୋତେ ସେ ଖାଇକିରି ବାସନ ଉଠେଇବା ପାଇଁ ବି ଦେଇନି। ଗୋଟେ ନାଟକରେ ମୋର ଡାଇଲଗ୍ ରହିଛି, ମୋତେ ବହୁତ ଦୁଃଖ ଦିଏ। ମୁଁ ଗୋଟେ ଡାଇଲଗ୍ କହୁଛି, ତତେ ବି ମୋ ରାଣ ରହିଲା ଲୋ ବୋଉ, ଏ ତୁଳସୀ ପାଇଁ ଆଖିରୁ କେବେ ବି ଲୁହ ଗଡ଼େଇବୁନି। ଝିଅ ଜନ୍ମ ଦେଇଥିଲୁ ପରା, ବାହାସାହା କରି ତାକୁ ଶାଶୁ ଘରକୁ ପଠେଇଦେଲୁ, ବାସ୍ ତୋ କାମ ସରିଯାଇଛି। ହେଲେ ମୁଁ ପାଗଳିଟା ବୁଝିପାରୁନଥିଲି ଯେ ଝିଅ ଥରେ ବାହା ହେଇ ବାପ ଘରୁ ଶାଶୁ ଘରକୁ ଗଲା ପରେ ସେ ଆଉ କେବେ ବାପ ଘରକୁ ଫେରେଇନି, ତା ବାଟ କେବଳ ଶାଶୁ ଘରକୁ କୋକେଇରେ ମଶାଣିକୁ। ତୁ ନିଶ୍ଚିନ୍ତରେ ରହ, ଏ ତୁଳସୀ ପଛେ ନର୍କରେ ପଡ଼ି ଜନ୍ମ ଯନ୍ତ୍ରଣା ଭୋଗିବ, ହେଲେ ତୋ ମୁଣ୍ଡରେ ସେ କେବେ ବି ବୋଝ ହେବନି, କେବେ ବି ବୋଝ ହେବନି ସେ। ମୋର ଆଉ ଗୋଟେ ନାଟକ ଅଛି, ଏଠି ସପନ ଦେଖିବା ମନା। ଏଇ ଅନୁଷ୍ଠାନର ମାନେ ଏଇ ମା କଥାରୁ ମନେ ପଡ଼ିଗଲା, ବାପ ଘର କଥାରୁ, ସେଇଥିଲାଗି ଏ ପଦକ ମୁଁ କହିଦେଲି।
ବଢ଼ିଆ ମ୍ୟାଡ଼ାମ୍, ବଢ଼ିଆ। ଲାଷ୍ଟ ଦର୍ଶକ କ'ଣ?
ମୋ ଦର୍ଶକମାନଙ୍କୁ ତ ମୁଁ ଆଗରୁ କହି ଆସିଛି, ଦର୍ଶକ ହିଁ ମୋର ଭଗବାନ, ସେ ଜଗନ୍ନାଥ, ସେଇ ମୋର ପିତା, ସେଇ ମୋର ମାତା, ସେଇ ମୋର ଭାଇ ବନ୍ଧୁ, ସବୁକିଛି ମୋ ସଖା ପର୍ଯ୍ୟନ୍ତ। ମୋ ଦର୍ଶକ ମୋତେ କେତେ ସପୋର୍ଟ କରୁଛନ୍ତି, କେତେ ମୋତେ ଭଲ ପାଇବା ଦେଇଛନ୍ତି, ସେଇଟା ବି ମୋଠାରୁ ଅଧିକ କେହି ଜାଣିନାହାନ୍ତି। କିନ୍ତୁ ଏତିକି ତାଙ୍କ ପାଖରେ ମୁଁ ଗୁହାରି କରିବି, ଏତିକି ମିନତି କରିବି, ଏଇ ମା ଛେଉଣ୍ଡ ଛୁଆକୁ ସବୁବେଳେ ଏମିତି ତମମାନଙ୍କ ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ।
ଯେମିତି ତମମାନଙ୍କର ମୋ ଯେଉଁ ଅଭାବଟା ରହିଛି, ସେ ଅଭାବଟା ମୁଁ କେବେ ନ ପାଏ। ଭାଇ ଭଳି ମୋତେ ସ୍ନେହ ମମତା ଦେଉଥାନ୍ତୁ, ବାପ ଭଳି ସ୍ନେହ ମମତା ଦେଉଥାନ୍ତୁ, ମା ଭଳି ମମତା ଦେଉଥାନ୍ତୁ। ବାସ୍ ଏତିକି ମୋର ଅଳି, ଏତିକି ମୋର ଗୁହାରି, ଆଉ କିଛି ଦରକାର ନାହିଁ।
ଯେଉଁ ମିଛ କହିଥିଲି ବାପା ମା' ମରିଯାଇଛନ୍ତି, ମୁଁ ଅନାଥ ଛୁଆ ବୋଲି, ପ୍ରକୃତରେ ମୋତେ ଭଗବାନ ଅନାଥ କରିଦେଲା। କୁଆରୀ ବୟସରେ ମା ହେଇଯାଇଛି, ଆଉ କ'ଣ କରିବି? ବାହା ନ ହେଇ ମୁଁ ମା ହେଇଛି, ସ୍ୱାମୀ ନଥାଇ ମୁଁ ସିନ୍ଦୁର ପିନ୍ଧୁଛି। ମୋ ଜୀବନଟା ହିଁ କାନ୍ଦିବା। ପାଥାସ୍ କର, ଦେଖିବୁ ଲୋକ ଗ୍ରହଣ କରିବେ। କଳଙ୍କ ମୋ ପାଇଁ ଚନ୍ଦନ ଟୋପା। ସୂର୍ଯ୍ୟ ମନ୍ଦିରରେ କଲି ମାୟାବିନୀ ମୌସୁମୀ, ଏ ମଝି ନଈରେ ମୋ ଜୀବନ ଡଙ୍ଗା। ଦର୍ଶକ ହିଁ ମୋର ଭଗବାନ, ମୋ ଜୀବନ ହିଁ କହିବାକୁ ଗଲେ ଦର୍ଶକ ପାଇଁ। ଆଜି ଯଦି ଛୋଟ କଳାକାରରୁ କମେଡ଼ି, କମେଡ଼ିରୁ ଡେଭିଲ୍, ଡେଭିଲ୍ରୁ ଆଜି ହିରୋଇନ୍। ଜଣେ ଡେଭିଲ୍ ଆର୍ଟିଷ୍ଟ ପଳେଇଲେ, ମୋତେ ଡେଭିଲ୍ରେ ଠିଆ କରାଇଦେଲେ। କଳା ପ୍ରତି ବହୁତ ମୋର ବହୁତ ଦୁର୍ବଳତା ଥିଲା। ମୁଁ ନୁଚିକିରି ସ୍କୁଲ ଡ୍ରେସ୍ ପିନ୍ଧିକିରି ଘରୁ ନୁଚିକି ପଳେଇ ଆସିଥିଲି। ମୋ ସହିତ ବେଶୀ କ୍ଲୋଜିଂ ପାର୍ଟ କରେ। ମା ବାପାଙ୍କ ଖବର ପାଇକି ବି ପେଣ୍ଡାଲରେ ନାଟକ କରିଛି। ସମସ୍ତଙ୍କୁ ହରେଇଛି, କିନ୍ତୁ ଏଇ କଳା ପାଇଁ କଳାକୁ ନିଜର କରିକି ମୁଁ ଚାଲିଛି। ଛୋଟ ଛୋଟ ଭାଇ ଭଉଣୀ, ସେମାନଙ୍କୁ ତ ମଣିଷ କରିବାର ଥିଲା ନା। ଜଣଙ୍କର ହାତ ନଥିଲେ ଉପର ପାହାଚକୁ ଚଢ଼ି ହୁଏନି। ବର୍ଷେ ଏମିତି ଖାଲି ରଙ୍ଗ ନମ୍ବରରେ ସେ ମୋ ସହିତ କଥା ହେଇଛନ୍ତି, ମୁଁ ଖାଲି ରାଗିକିରି ଫୋନ୍ କାଟିଦିଏ। ଚଣ୍ଡିଖୋଲରେ ହିଁ ତାଙ୍କୁ ଦେଖା କରିଥିଲି, ଖାଲି ଦେଖା କରିକିରି ହୋଟେଲରେ ଖାଇଥିଲି ତାଙ୍କ ସହିତ। ସେ ଫେର୍ ନେଇ ମୋତେ ବସ୍ରେ ବସାଇ ଦେଇଥିଲେ। ଆମର ଭଲ ପାଇବା ଏତିକି। ତାପରେ ତାଙ୍କ ଘର ସହିତ କଣ୍ଟାକ୍ଟ ହେଲା ଡାଇରେକ୍ଟ। ମା କହିଲେ ତାଙ୍କ, ମୋର ତ ଏକାଥରେ ଏକରେ ମୋର ମା ନାହାନ୍ତି, ମୋ ମାନେ ତାଙ୍କ ମା କହିଲେ ଆଉ ମା କାନ୍ଦିଲି ଥରେ ଏଇ ଘରେ ଭାଇମାନଙ୍କ ସହିତ ଟିକେ ଝଗଡ଼ା ହେଇକିରି କାନ୍ଦିଲି ଯେମିତି, ମୋତେ କହିଲେ କିଛି ଦରକାର ନାହିଁ, ତୁ ପଳେଇ ଆସ। ମୁଁ ଘର ଛାଡ଼ିକି ପଳେଇ ଆସିଲି। ଆସିଲି ସାଙ୍ଗେ ସାଙ୍ଗେ କୋର୍ଟ ମ୍ୟାରେଜ୍। ଆଉ ସେଇଦିନଠାରୁ ନା ମୋ ଘରକୁ ଯାଇଛି। ଘରେ କହନ୍ତି ବାପା ମା' ମରିଗଲେ ଆଉ କେହି ନଥାନ୍ତି, ଭାଇମାନେ ଥାଇକିରି ବି ମୋର କେହି ନାହାନ୍ତି। ଭଉଣୀମାନଙ୍କ ପାଖକୁ ଭାଇମାନେ ଦିଅନ୍ତୁ କି ନ ଦିଅନ୍ତୁ, ଆସିକି ଠିଆ ହେଲେ ମନଟା କୁଣ୍ଢେ ମୋଟ ହେଇଯାଏ। କିନ୍ତୁ ଭଉଣୀ ଯେତେ ଭୁଲ କରିଥାଉ, ଯାହା କରିଥାଉ, ଭଉଣୀର ସାହା ହେଉଛି ଭାଇ। ଭଉଣୀ ପ୍ରତିବର୍ଷ ଭାଇ ଏଥିରେ କାହିଁକି ରାକ୍ଷୀ ବାନ୍ଧେ? ତାକୁ ସୁରକ୍ଷା ଦେବା ପାଇଁ କି ତା ଭଲରେ ମନ୍ଦରେ ଠିଆ ହେବା ପାଇଁ। ମୋ ତିନି ତିନିଟା ଭାଇ ରହିକିରି କେହି ମୋତେ ପଚାରିନାହାନ୍ତି କି କେହି ମୋତେ ଖୋଜିନାହାନ୍ତି। ଓଲଟି ସେମାନେ ଚାହିଁଛନ୍ତି ମୁଁ ମରିଯାଏ।
କାହିଁକି ମ୍ୟାଡ଼ାମ୍?
ତାଙ୍କର କିଛି ସ୍ୱାର୍ଥରେ ବାଧା ହେଉଥିବ ବୋଧେ, ସେଇଥିପାଇଁ।
ଆପଣ ଏତେ ମାନେ ଦୁଃଖ ଆପଣଙ୍କ ଜୀବନରେ ଅଛି, ଆପଣ ଏତେ ଦୁଃଖ ଦେଇ ଏତେ ବାଟେ ଆସୁଛନ୍ତି, ଆପଣଙ୍କ ସ୍ୱାମୀ ଆପଣଙ୍କୁ ସବୁ ସହଯୋଗ କରୁଛନ୍ତି?
ମୋ ସ୍ୱାମୀ, ମୋ ଶାଶୁ ଶ୍ୱଶୁର ବହୁତ ସପୋର୍ଟିଂ। ଆଉ ମୋର ଦିଅର, ମୋ ଦିଅର ନୁହେଁ ତ ମୋର ଭାଇ, ମୋ ସାଙ୍ଗ, ମୋ ବେଷ୍ଟ ଫ୍ରେଣ୍ଡ କହିବାକୁ ଗଲେ ମୋ ଦିଅର ହିଁ।
ତା ନାଁ ବାପୁନ ବିଶ୍ୱାଳ। ସିଏ ଅବିକା ସିଏ ବି ଗୋଟେ ପାର୍ଟିରେ ଅଛି।
ସେ କ'ଣ କରୁଛନ୍ତି?
ସେ ମାନେ ଲେବର ପିଲାମାନଙ୍କୁ ନେଇକରି କାମ କରାଏ, ଲେବର ମ୍ୟାନେଜର ଯେଉଁଟା କୁହନ୍ତି, ଲେବରମାନଙ୍କୁ ନେଇ କାମ କରାଏ ସେ। ସେ ମୋତେ ବହୁତ ସପୋର୍ଟିଂ, ବହୁତ ବହୁତ ସପୋର୍ଟିଂ। ତା କହିବାକୁ ଗଲେ ମାନେ ମୋର ଭାଇ, ବନ୍ଧୁ, ମୋ ସାଙ୍ଗ, ମୋ ପୁଅ, ସବୁକିଛି ସେ ମୋର। ମୋ ଆଖିରେ ଲୁହ ଝରିଲା ମାନେ ସେ ସୃଷ୍ଟି ପ୍ରଳୟ କରିଦେବ। ତା ଭାଇ ଯଦି ମୋତେ କ'ଣ କହିଥିବେ, ସେ ସାଙ୍ଗେ ସାଙ୍ଗେ କାହିଁକି କହିଲା, କାହିଁକି କ'ଣ, ତମେ ଭାଉଜ ଆସ ଦେଖିବା କିଏ କ'ଣ କରିବ, ସାଙ୍ଗେ ସାଙ୍ଗେ। ଆଉ ମୋ ଶାଶୁ ଶ୍ୱଶୁର ବି ସପୋର୍ଟ ଅଛନ୍ତି, ଆଉ ଘରେ ବି ବହୁତ ମୋତେ ସପୋର୍ଟ କରନ୍ତି। ମୁଁ ସମସ୍ତଙ୍କୁ ହରେଇଛି ସତ, ମୋ ପରିବାରରେ ସମସ୍ତଙ୍କୁ ହରେଇ ଦେଇଛି। କହନ୍ତି ଝିଅ ଗୋଟାଏ ଜାଗାରେ ଜନ୍ମ ନେଲେ ଆଉ ଗୋଟେ ଜାଗାରେ ମରେ, ପ୍ରକୃତ ସେଇଟା ହିଁ ସତ କଥା। ଝିଅ ବାପ ଘରୁ ଥରେ ଗୋଡ଼ କାଢ଼ି ଆସି ସାରିଲା ପରେ ଶାଶୁ ଘରକୁ ଆଉ କେବେ, ମାନେ ବାପ ଘରୁ ସେ ଆଉ କେବେ ଫେରେନି। ଶାଶୁଘର ସବୁବେଳେ ସେ ଶାଶୁଘର ହିଁ ରହିଯାଏ। ସେମିତି ମୋର ଶାଶୁଘର ସବୁ ସମସ୍ତେ ସପୋର୍ଟିଂ କରିଛନ୍ତି। ମୋ ଯାଆଟି ବି ବହୁତ ସପୋର୍ଟିଂ କରିଛି। ମୋ ସାନ ଯା ଆଜି ପର୍ଯ୍ୟନ୍ତ ମୋତେ ସେ ଖାଇକିରି ବାସନ ଉଠେଇବା ପାଇଁ ବି ଦେଇନି। ଗୋଟେ ନାଟକରେ ମୋର ଡାଇଲଗ୍ ରହିଛି, ମୋତେ ବହୁତ ଦୁଃଖ ଦିଏ। ମୁଁ ଗୋଟେ ଡାଇଲଗ୍ କହୁଛି, ତତେ ବି ମୋ ରାଣ ରହିଲା ଲୋ ବୋଉ, ଏ ତୁଳସୀ ପାଇଁ ଆଖିରୁ କେବେ ବି ଲୁହ ଗଡ଼େଇବୁନି। ଝିଅ ଜନ୍ମ ଦେଇଥିଲୁ ପରା, ବାହାସାହା କରି ତାକୁ ଶାଶୁ ଘରକୁ ପଠେଇଦେଲୁ, ବାସ୍ ତୋ କାମ ସରିଯାଇଛି। ହେଲେ ମୁଁ ପାଗଳିଟା ବୁଝିପାରୁନଥିଲି ଯେ ଝିଅ ଥରେ ବାହା ହେଇ ବାପ ଘରୁ ଶାଶୁ ଘରକୁ ଗଲା ପରେ ସେ ଆଉ କେବେ ବାପ ଘରକୁ ଫେରେଇନି। ତା ବାଟ କେବଳ ଶାଶୁ ଘରକୁ କୋକେଇରେ ମଶାଣିକୁ। ତୁ ନିଶ୍ଚିନ୍ତରେ ରହ, ଏ ତୁଳସୀ ପଛେ ନର୍କରେ ପଡ଼ି ଜନ୍ମ ଯନ୍ତ୍ରଣା ଭୋଗିବ, ହେଲେ ତୋ ମୁଣ୍ଡରେ ସେ କେବେ ବି ବୋଝ ହେବନି, କେବେ ବି ବୋଝ ହେବନି ସେ। ମୋର ଆଉ ଗୋଟେ ନାଟକ ଅଛି, ଏଠି ସପନ ଦେଖିବା ମନା। ଏଇ ଅନୁଷ୍ଠାନର ମାନେ ଏଇ ମା କଥାରୁ ମନେ ପଡ଼ିଗଲା, ବାପ ଘର କଥାରୁ, ସେଇଥିଲାଗି ଏ ପଦକ ମୁଁ କହିଦେଲି।
ବଢ଼ିଆ ମ୍ୟାଡ଼ାମ୍, ବଢ଼ିଆ। ଲାଷ୍ଟ ଦର୍ଶକ କ'ଣ?
ମୋ ଦର୍ଶକମାନଙ୍କୁ ତ ମୁଁ ଆଗରୁ କହି ଆସିଛି, ଦର୍ଶକ ହିଁ ମୋର ଭଗବାନ। ସେ ଜଗନ୍ନାଥ, ସେଇ ମୋର ପିତା, ସେଇ ମୋର ମାତା, ସେଇ ମୋର ଭାଇ ବନ୍ଧୁ, ସବୁକିଛି ମୋ ସଖା ପର୍ଯ୍ୟନ୍ତ। ମୋ ଦର୍ଶକ ମୋତେ କେତେ ସପୋର୍ଟ କରୁଛନ୍ତି, କେତେ ମୋତେ ଭଲ ପାଇବା ଦେଇଛନ୍ତି, ସେଇଟା ବି ମୋଠାରୁ ଅଧିକ କେହି ଜାଣିନାହାନ୍ତି। କିନ୍ତୁ ଏତିକି ତାଙ୍କ ପାଖରେ ମୁଁ ଗୁହାରି କରିବି, ଏତିକି ମିନତି କରିବି, ଏଇ ମା ଛେଉଣ୍ଡ ଛୁଆକୁ ସବୁବେଳେ ଏମିତି ତମମାନଙ୍କ ଭଲ ପାଇବା ଥାଉ, ଆଶୀର୍ବାଦ ଥାଉ, ଯେମିତି ତମମାନଙ୍କର ମୋ ଯେଉଁ ଅଭାବଟା ରହିଛି ସେ ଅଭାବଟା ମୁଁ କେବେ ନ ପାଏ। ଭାଇ ଭଳି ମୋତେ ସ୍ନେହ ମମତା ଦେଉଥାନ୍ତୁ, ବାପ ଭଳି ସ୍ନେହ ମମତା ଦେଉଥାନ୍ତୁ, ମା ଭଳି ମମତା ଦେଉଥାନ୍ତୁ। ବାସ୍ ଏତିକି ମୋର ଅଳି, ଏତିକି ମୋର ଗୁହାରି, ଆଉ କିଛି ଦରକାର ନାହିଁ।